ଭୁବନ ବ୍ଲକ, ଯାହାକି ଭୁବନ ଏନ୍ଏସିରେ ଯେଉଁ ଭୁବନ 12 ମାସରେ 13 ପର୍ବ, ଯେଉଁଠି ଇତିହାସ ରଚିଛି, ଯେଉଁ ଭୁବନ ଅଛନ୍ତି, ସେଇ ଭୁବନରେ ଅନେକ ପ୍ରକାରର ସମସ୍ୟା ରହିଛି। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ଯାହାକି 3 ନମ୍ବର ୱାର୍ଡ଼ର ନାଉରୀ ସାହିର ଦୃଶ୍ୟ, ଯାହାକି 2 ଦିନ ତଳେ ବେଆଇନ ଭାବରେ ରାତି ଅଧିଆ ଆଣି ଯେଉଁ ମଶା ଧୂପ ଲିକ୍ୱିଡ଼କୁ ଡ୍ରେନରେ ପକାଇବା କଥା, ସେଇ ମଶା ଧୂପ ଲିକ୍ୱିଡ଼କୁ ଆଜି କୂଅରେ ପକାଇ ଦେଇଛନ୍ତି। ପାଖାପାଖି ଏଇ କୂଅରେ 100ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଛନ୍ତି ଏବଂ ଖାଦ୍ୟ ପାଇଁ ପାନୀୟ ଜଳ ନେଉଛନ୍ତି। ଯେତେବେଳେ ସରକାର ଏଠି ଅନେକ ପ୍ରକାର ଯୋଜନା କରୁଛନ୍ତି, ଯେତେବେଳେ ଗାଁକୁ କାମ ମାଆକୁ ସମ୍ମାନ ଯେଉଁ ସରକାର ରାତିରେ ପକେଇକି ସକାଳେ କହିଲେ ଯେ କି କୂଅରେ ପଡ଼ିଛି ମଶା ଧୂପ ଲିକ୍ୱିଡ଼, ଏଠି ଯେତେବେଳେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରୁଥିଲେ, କାରଣ ଏ ପାଣି ପିଇ ହେଉନି ବା ରୋଷେଇ କରିବା ପାଇଁ ଭାତ ବି ଖାଇ ହେଉନି। କ'ଣ କହୁଛନ୍ତି ସେଇ ଗ୍ରାମବାସୀମାନେ, ଚାଲନ୍ତୁ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କୁ ପଚାରି ବୁଝିବା ଯେ କି କେତେ ଦିନ ହେବ ଏଇ ପାଣିରେ ବିଷାକ୍ତ ଲିକ୍ୱିଡ଼ ପଡ଼ିଛି ଏବଂ କ'ଣ ଏଥିପାଇଁ କିଏ ଦାୟୀ। ମୋ ସହ ଆପଣଙ୍କ ନାଁ?
ଗିରିଧାରୀ ମଲ୍ଲିକ।
ଆଉ କ'ଣ କହିବେ ଆପଣଙ୍କର ଯେଉଁ କୂଅରେ
ଯେ ଆମର ଏଇ କୂଅରେ ଲିକ୍ୱିଡ଼ ଆଣି ରାତି ଅଧରେ ପକେଇଦେଲେ, କିନ୍ତୁ ଆମ ଲୋକ କେହି ସେଇ ହିସାବରେ ନଥିଲେ। ଯଦି ନଥିଲେ, ସକାଳୁ ପାଣି ନେଇକିନି ସ୍ତ୍ରୀ ଲୋକମାନେ ଗଲେ, ଆମର ସବୁ ମର୍ଦ ପୁଅମାନେ ପିଇଲେ। ଯଦି ପିଇଲେ କି ପାଣି ଗୁଡ଼ା କେଉଁଠୁ ଏମିତି କ'ଣ ଖରାପ ଲାଗୁଛି, ସେଇଠୁ ନା ଗାଁ ସାରା ସୃଷ୍ଟି ହେଲା। ଆଉ
କେତେ ପରିବାର ଏଇ କୂଅରୁ କେତେ ପରିବାର ପାଣି ଖାଉଛନ୍ତି?
ପ୍ରାୟ 150 ପରିବାର ଖାଉଛନ୍ତି।
ଆଜି 150 ପରିବାର ମୃତ୍ୟୁ ସହିତ ଲଢ଼େଇ କରୁଛି। କାରଣ ଏଠି ଦେଖନ୍ତୁ, କୋଉଠି ନା କୋଉଠି ପ୍ରଶାସନ ଅଧିକାରୀଙ୍କର ଦୁର୍ବଳତା ଯୋଗୁଁ ଆଜି 100 ପରିବାର ବିପଦ ମୁହଁକୁ ଚାଲି ଯାଇଛନ୍ତି। ଏ ନେଇ କ'ଣ କହିବେ ପ୍ରଶାସନ ଅଧିକାରୀ କ'ଣ କୋଉଥିପାଇଁ ଏତେ ଅବହେଳା କରୁଛନ୍ତି? ଏ ନେଇ କ'ଣ କହିବେ ଆମ ନ୍ୟୁଜ୍ ମାଧ୍ୟମରେ?
ଯେ ଏନ୍ଏସ୍ ଅଫିସର ଜାଣନ୍ତୁ, ଆସିକିନି ଦେଖନ୍ତୁ, ଚେକ୍ କରିକି ଯାଆନ୍ତୁ ଯେ ଏଇ ଜଳକୁ ନେଇକିନି ଯଦି ଏ ଗାଁ ସାରା ଏମିତି ଚଳିବେ, ଇଏ କ'ଣ ଲୋକ ରହିବେ ନା ମରିବେ?
କ'ଣ ଆପଣଙ୍କୁ ଭାବୁଛି ଯେ ଆପଣଙ୍କୁ କିଛି ଏନ୍ଏସି ତରଫରୁ କିଛି ଅବହେଳା ହେଉଛି, ଯାହାକି ଯେଉଁ ଏନ୍ଏସି ଆଜି ବାରମ୍ବାର କହୁଛି ଭୁବନକୁ ବିକାଶ ପଥରେ ଆଗେଇ ନେଇଛି, ଇଏ ହେଉଛି କ'ଣ ସେଇ ବିକାଶ?
ଏ ବିକାଶ ନୁହେଁ। ଆମ ଏନ୍ଏସ୍ ଜାଣିବ ଆମର ଶତ୍ରୁ ବାଗିଆ ରହିଲା। କାହିଁକି ଶତ୍ରୁ ବାଗିଆ ରହୁଛି? କ'ଣ ପାଇଁ ସେ ଅଫିସର ଶତ୍ରୁ ବାଗିଆ ରହୁଛି? କ'ଣ ଆମେ ତାଙ୍କର ଦୋଷ କରିଛୁ? ରାତି ଅଧରେ ଆଣି ପକେଇବେ ଲିକ୍ୱିଡ଼, ମଶା ଧୂପ ଆଣି ପକେଇବେ।
ଯେଉଁ ଏନ୍ଏସି ତରଫରୁ ଯେଉଁ ଆସେ କୂଅରେ ପକାଇବା ପାଇଁ ଡାମାଜିନ୍ ପାଉଡ଼ର, ସେ ଜିନିଷ ନ ପକାଇ ଡ୍ରେନ୍ରେ ଯେଉଁ ମଶା ମାରିବା ପାଉଡ଼ର ସେଟା ଆଣିକି କୂଅରେ ପକାଇ ଦେଇଛନ୍ତି। ଗୋଟେ ଦିନ ପକାଇ ଗଲା ପରେ ତା ବାସି ଦିନ ଆସିକି ସେମାନେ ସତର୍କ କରୁଛନ୍ତି, ପାଣି କେହି ପିଇବ ନାହିଁ। ଯଦି ଆଜି କିଛି ଅସୁବିଧା ହୁଏ, ଏନ୍ଏସି କିଛି ଏହାର ଦାୟୀ ରହିବ କି?
ସେ ପକେଇଦେଲେ ପାଣି ମନ୍ଦ ପିଇଲାଠୁ ସମସ୍ତେ ଆମେ ଯାଇନୁ। ଭାତ ରାନ୍ଧିଲି, ଭାତ ବି ଖାଇ ହଉନି।
ଭାତ ବି ସବୁ ଫୋପାଡ଼ି।
ବର୍ତ୍ତମାନ ଏ ନେଇ ଏନ୍ଏସିରେ ଅଭିଯୋଗ କଲେଣି?
ଇଏ ତାଙ୍କୁ କହିଲୁ, କହିଲେ ଆସ ଯିବ କି, ଯାଇକି ଇଂଲିଶରେ କହିକିରି ଆସିବା ବୋଲି। ଇଏ କେହି ଯାଇନାହାନ୍ତି। କହିଲେ ହଁ ଯିବା। ସେଠି ମାତା କୁଆଡ଼େ ଆଇଥିଲା, ଆମେ ଦେଖିନୁ ମାତାକୁ।
ମାତା ଯିଏ ସେ କ'ଣ ଅଛନ୍ତି?
ସେ କ'ଣ ଅଛନ୍ତି ଇଂଲିଶ କ'ଣ ମୁଁ ତ ଜାଣିନି।
ସେ ଏନ୍ଏସିରେ ଜବ୍ କରୁଛନ୍ତି?
ହଁ, ସେ ଆଉଛନ୍ତି ଅଳିଆ ଗାଡ଼ି ସାଙ୍ଗେ ସବୁବେଳେ।
ଦେଖୁଥିଲେ ଯାହାକି ଆମେ ପ୍ରତିକ୍ରିୟା ନେଉଥିଲୁ ସେଇ ଯେଉଁ 3 ନମ୍ବର ୱାର୍ଡ଼ର କିଛି ବାସିନ୍ଦାଙ୍କଠୁ, ଯାହାକି ସିଧାସଳଖ ଯେଉଁ ମଶା ଧୂପ ଲିକ୍ୱିଡ଼ ରାତି ଅଧିଆ ପକାଇଛନ୍ତି, ପ୍ରଶାସନ ଅଧିକାରୀଙ୍କ ଏଠି ଦୃଢ଼ମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଯାହାକି ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ଚାଲନ୍ତୁ ଆମେ ଏ ନେବା ପଛରେ କ'ଣ ରହସ୍ୟ ରହିଛି ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।